ସାରା ବିଶ୍ୱରେ କରୋନାର କହର ଜାରି ରହିଛି। ପ୍ରାଣଘାତୀ ଭୂତାଣୁ ଯୋଗୁଁ 213ଟି ଦେଶ ପ୍ରଭାବିତ ହୋଇଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱବ୍ୟାପୀ କରୋନାରେ 48,19,109 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18,64,154 ଜଣ ସୁସ୍ଥ ହୋଇଥିବା ବେଳେ 3,16,959 ଜଣ ପ୍ରାଣ ହରାଇଛନ୍ତି। ସର୍ବାଧିକ କ୍ଷତିଗ୍ରସ୍ତ ରାଷ୍ଟ୍ର ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 90,980ରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହି ସଂଖ୍ୟା 91,000 ଟପିବ ବୋଲି ଅନୁମାନ କରାଯାଉଛି। ଆମେରିକାରେ ଏପର୍ଯ୍ୟନ୍ତ 15,27,951 ଜଣ ମହାମାରୀ ଭାଇରସରେ ସଂକ୍ରମିତ ହୋଇଛନ୍ତି। ସେପରି ରୁଷରେ ସଂକ୍ରମଣ ମାମଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଛି। ରୁଷ ସର୍ବାଧିକ ସଂକ୍ରମଣ ମାମଲା ସ୍ପେନ୍କୁ ଟପି ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। ରୁଷରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 9709 ନୂଆ ମାମଲା ଚିହ୍ନଟ ହୋଇଛି ଏବଂ 94 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରୁଷରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,90,000 ରହିଛି। ଅନ୍ୟପକ୍ଷରେ ସ୍ପେନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା 2,78,000ରେ ପହଞ୍ଚିଛି। ସେପଟେ ଚୀନରେ ପୁଣି 17 ନୂଆ ପଜିଟିଭ୍ କେସ୍ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବାକୁ ପ୍ରାୟ 8000 ବାସିନ୍ଦାଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି।